ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ରେ। ତ ଆଜିର ଏଇ ଯେଉଁ କ୍ଲାସ୍ଟି ରହୁଛି ପିଲେ, ଆମେ ଏଜୁକେସନ୍ ଉପରେ ଆଲୋଚନା କରିବା। ଏଜୁକେସନ୍ କ୍ଲାସ୍ଟି ପୂର୍ବରୁ ଏଜୁକେସନ୍ର ଗୋଟେ କ୍ଲାସ୍ ହେଇଥିଲା, ଯେଉଁଟାକି ସିଲାବସ୍ ଉପରେ ଡିସ୍କସନ୍ କରିଥିଲେ ଫାର୍ଷ୍ଟ କ୍ଲାସ୍ରେ, ସିଲାବସ୍ 2024 ବୋର୍ଡ଼ ଏକ୍ଜାମ୍ର। ତ ଯେଉଁମାନେ ନୂଆ ଆସିଥିବ ଚ୍ୟାନେଲକୁ ଦେଖିନେବ ଯାଇକି, ପ୍ଲେ ଲିଷ୍ଟରେ ସବୁ କ୍ଲାସେସ୍ କରାଯାଉଛି ବୁକ୍ରୁ, ବ୍ୟୁରୋ ବୁକ୍ରୁ ବା ଗଭର୍ଣ୍ଣମେଣ୍ଟ ବୁକ୍ରୁ, ଯେଉଁଥିରୁ କ୍ୱେଶ୍ଚିନ୍ ଆସେ ଏବଂ ଲାଇନ୍ ବାଇ ଲାଇନ୍ ହେଉଛି। ତ ଇଏ ଦ୍ୱିତୀୟ କ୍ଲାସ୍ ହେଉଛି ଏଜୁକେସନ୍, ଯେଉଁଟାକି ତା ଦେହରେ ଆମର ଦେଖିବା ଶିକ୍ଷାବିତ୍ମାନଙ୍କର ଅବଦାନ। ମୁଁ ପ୍ରଥମରୁ ଅଲରେଡ଼ି ତୁମକୁ ଜଣାଇ ସାରିଛି ବା କହିସାରିଛି ଯେ ସିଲାବସ୍ ଉପରେ। ତ କଣ୍ଟ୍ରିବ୍ୟୁସନ୍ ଅଫ୍ ଏଜୁକେସନାଲିଷ୍ଟିଙ୍କର ଉପରେ ଜାଣିବା, ଏଜୁକେସନ୍ ଉପରେ ଯେତିକି ଶିକ୍ଷାବିତ୍ମାନେ ରହିଛନ୍ତି ତାଙ୍କ ଉପରେ ଜାଣିବା। ତ ତାପରେ ପଢ଼ିବା ଆମେ। ପ୍ରଥମେ ତ ଆମେ ଯିବା ଯିଏକି ମହାତ୍ମା ଗାନ୍ଧୀ ଆମର ଅଛନ୍ତି। ପ୍ରଥମେ ତ ପଢ଼ିବା ଏଜୁକେସନ୍ ମହାତ୍ମା ଗାନ୍ଧୀଙ୍କ ଉପରେ। ପୂର୍ବ କ୍ଲାସେସ୍ ଦେଖିନେ ଯଦି ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ସବୁ କିଛି କ୍ଲାସେସ୍ ପାଇବ। ଏମ୍ଆଇଏଲ୍ଠୁ ଆରମ୍ଭ କରି ସି ହିଷ୍ଟ୍ରିଠୁ ଆରମ୍ଭ କରି ଏଭ୍ରି କ୍ଲାସେସ୍ ତୁମର ହେଉଛି, ପାଇପାରିବ। ସାଙ୍ଗସାଥି କହିବ ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ିବା ପାଇଁ ନୁହେଁ। ଦେଖ, ପ୍ରଥମ ରହୁଛି ମହାତ୍ମା ଗାନ୍ଧୀଙ୍କ ଉପରେ ଆମେ ଜାଣିବା। ମହାତ୍ମା ଗାନ୍ଧୀଙ୍କ ଉପରେ ଦେଖ, 1869 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1948 ମସିହାରେ ମୃତ୍ୟୁବରଣ କରିଥିଲେ, ଯିଏକି ଆମ ଜାତିର ପିତା। ତ ପ୍ରଥମ ବିଷୟ ଆମେ ପଢ଼ିବା ବା ଫାର୍ଷ୍ଟ ୟୁନିଟ୍ର ଫାର୍ଷ୍ଟ ଟପିକ୍ ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କ ଉପରେ। ଆଜି ଆମେ ଟୋଟାଲି ମୁଁ ତୁମକୁ କହିବି ମହାତ୍ମା ଗାନ୍ଧୀଙ୍କର ଷ୍ଟୋରି କହିବି, ତା ସହିତ କ'ଣ କ'ଣ ଆମେ ପାଠ ପଢ଼ିବା ଆଜି କହିବି। ଦେଖ ପିଲେ, ଆଧୁନିକ ଭାରତର ମହାତ୍ମା ଗାନ୍ଧୀ ଏକାଧାରରେ ଜଣେ ନେତା, ଦାର୍ଶନିକ, ସାମାଜିକ, ରାଜନୈତିକ ସଂସ୍କାରକ, ରାଷ୍ଟ୍ର ନିର୍ମାଣ ଏବଂ ଶିକ୍ଷାବିଦ ଭାବରେ ପରିଚିତ। ତ ଅଲରେଡ଼ି ଜାଣିଥିବ, ମହାତ୍ମା ଗାନ୍ଧୀ ଜଣେ ମାନେ କ'ଣ କହିବା ଯେ ଜଣେ ଏମିତି ମାନବ ଯିଏକି ମାନେ ଅନେକ ସମୟରେ ମିଳିବା ବହୁତ କଷ୍ଟକର ଏବଂ ମିଳି ବି ନାହାନ୍ତି ଆଜି ପର୍ଯ୍ୟନ୍ତ କେହି। ତ ଏହିପରି ବିଶ୍ୱ ସମୁଦାୟ ମଧ୍ୟ ତାଙ୍କର ଜନ୍ମତିଥି ଅକ୍ଟୋବର 2 ତାରିଖକୁ ଅହିଂସା ଦିବସ ପାଳନ କରିଥାଏ। କୋଶ୍ଚିନ୍ ପିଲା ଏମିତି ଆସିବ, ଡ୍ୟାସ୍ ଦିନକୁ ଅହିଂସା ଦିବସ ରୂପେ ପାଳନ କରାଯାଇଥାଏ। ବହୁତ ବଢ଼ିଆ କୋଶ୍ଚିନ୍ଟିଏ, ମନେ ରଖିଥାଅ। ଅକ୍ଟୋବର ମାସ 2 ତାରିଖକୁ ବିଶ୍ୱ ଅହିଂସା ଦିବସ ରୂପେ ପାଳନ ହେଇଛି। 1869 ମସିହା ଅକ୍ଟୋବର ମାସ 2 ତାରିଖର ଗୁଜୁରାଟର ପୋରବନ୍ଦରଠାରେ ଏକ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଓ ପିତାମହ ପୋରବନ୍ଦରର ଦେୱାନ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମାତା ଜଣେ ଧର୍ମପରାୟଣ ମହିଳା ଥିଲେ ଓ ମୋହନ ଦାସ ମାତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ହୋଇଥିଲେ। ପିଲେ, କୋଶ୍ଚିନ୍ ଆସିବ ମହାତ୍ମା ଗାନ୍ଧୀଙ୍କର ଜନ୍ମ ବିଷୟରେ, ନହେଲେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତୁମକୁ ତାଙ୍କର ଜନ୍ମ ଲେଖିବାକୁ ପଡ଼ିବ, ସେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ, ସବୁକିଛି ଆଲୋଚନା କରିବାକୁ ପଡ଼ିବ। ତ 1877 ମସିହାରେ ସେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଇଂଲଣ୍ଡକୁ ଓକିଲାତି ପଢ଼ିବା ପାଇଁ ଯାତ୍ରା କରିଥିଲେ ଏବଂ 1891 ମସିହାରେ ସେ ଭାରତକୁ ଫେରି ଆସି ବମ୍ବେଠାରେ ନିଜର ଓକିଲାତି ବ୍ୟବସାୟ ଆରମ୍ଭ କରିଥିଲେ। କ'ଣ ହେଇଥିଲା? କୋଶ୍ଚିନ୍ ଏମିତି ଆସିବ, ମହାତ୍ମା ଗାନ୍ଧୀ କେତେ ମସିହାରେ ଯେଉଁ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ ନା 1887 ମସିହାରେ ଏବଂ 1991 ମସିହାରେ ସେ ବମ୍ବେଠାରୁ ଓକିଲାତି ବିଜନେସ୍ ଆରମ୍ଭ କରିଥିଲେ। ଏହାପରେ ଏକ ରାଜକୋଟକୁ ନିଜର ବ୍ୟବସାୟ ସ୍ଥାନାନ୍ତର କରିଥିଲେ। ଇତ୍ୟବସରରେ କୌଣସି ଏକ ଓକିଲାତି କାର୍ଯ୍ୟରେ ମୋହନ ଦାସକୁ ଦକ୍ଷିଣ ଆଫ୍ରିକାକୁ ଯିବାକୁ ପଡ଼ିଥିଲା। କାହାକୁ ନା ମୋହନ ଦାସ କରମଚାନ୍ଦ। ଶୁଣିଥିବ ପିଲା, ଗୋଟା ଜାଣିଥିବ, ଅଷ୍ଟମ ନବମରେ ପଢ଼ିଥିବ। ଦକ୍ଷିଣ ଆଫ୍ରିକାରେ 20 ବର୍ଷର ରହଣି କାଳରେ ସେଠାକାର ଲୋକମାନଙ୍କର ସାମାଜିକ ଓ ରାଜନୈତିକ ଅବସ୍ଥା ମୋହନ ଦାସଙ୍କ ମନରେ ଗଭୀର ରେଖାପାତ କରିଥିଲା। ସେଇଠାରେ ହିଁ ସେ ନିଜର ଦେଶର ସ୍ୱାଧୀନତା କଥା ଚିନ୍ତା କରିଥିଲେ। କ'ଣ ହେଇଥିଲା? ଯେତେବେଳେ ସେ ଯାଇଥିଲେ ନିଜର ବ୍ୟବସାୟ ବା ଓକିଲାତି ବେଳରେ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ସେ ସେଠାରେ ଯେଉଁ ରହଣି, ବ୍ୟବସାୟ କାର୍ଯ୍ୟକଳାପ ସବୁ ଦେଖିଥିଲେ ଏବଂ ତାଙ୍କ ମନରେ ସେଇଠୁ ଆସିଥିଲା ଯେ ଆମ ଦେଶ ସ୍ୱାଧୀନତା କରିବା ପାଇଁ। 1915 ମସିହାରେ ସେ ଭାରତକୁ କ'ଣ କରିଥିଲେ ନା ପ୍ରତ୍ୟାବର୍ତ୍ତନ କରି କୃଷକ ଶ୍ରମିକମାନଙ୍କୁ ଦୁର୍ଦ୍ଦଶା ଦେଖି ସେମାନଙ୍କୁ ଏକାଠି କରି ଆନ୍ଦୋଳନ ଆରମ୍ଭ କରିଥିଲେ। 1921 ମସିହାରେ ଜାତୀୟ କଂଗ୍ରେସ ନେତୃତ୍ୱ ନେଇ ଦାରିଦ୍ର୍ୟ ଦୂରୀକରଣ, ମହିଳା ଅଧିକାର, ଧାର୍ମିକ ଜାତୀୟ ଏକତା ସୃଷ୍ଟି ଓ ଅସ୍ପୃଶ୍ୟତା ଦୂର କରିବା ପାଇଁ ସେ ଜାତୀୟ ସ୍ତରରେ ଅଭିଯାନ କରିଥିଲେ। 1921 ମସିହାରେ ସେ ଆନ୍ଦୋଳନ କରିଥିଲେ। ହେଲା, ତ ଆମେ ଏତେ ଯିବାନି, ଲାଲ ଡେଙ୍ଗାରେ ଯାହା ହେଇଥିଲା ସେସବୁ ଯିବାନି, ଆମର ଏତେ ଦରକାର ନାହିଁ ଆବଶ୍ୟକ। କେବଳ ଆମର ଏତିକି ଦରକାର ଅଛି ଏଜୁକେସନ୍ ପିଲା, ଏଜୁକେସନ୍ ଦ ମହାତ୍ମା ଗାନ୍ଧୀଙ୍କର ଜନ୍ମଗ୍ରହଣ କେବେ କରିଥିଲେ? 1869 ମସିହା। ମୃତ୍ୟୁବରଣ କରିଥିଲେ 1948 ମସିହାରେ। ନା ତ ତାଙ୍କର ଯେଉଁ ଜନ୍ମ, ମହାତ୍ମା ଗାନ୍ଧୀଙ୍କର ଜନ୍ମ ଦିବସକୁ ବିଶ୍ୱ ଅହିଂସା ଦିବସ ପାଳନ କରିଥାଏ। କେତିକି କୋଶ୍ଚିନ୍ ହେଉଛି ମୁଁ ଖାଲି କହୁଛି। ତାପରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ମାଗିପାରେ, ଯିଏକି 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏକ ହିନ୍ଦୁ ପରିବାର। ଏତିକି ମାଗିପାରେ ଏବଂ ଏମିତି କୋଶ୍ଚିନ୍ ପଡ଼ିପାରେ, ସେ କେତେ ମସିହାରେ ପ୍ରବେଶିକା ପରୀକ୍ଷା ପାସ୍ କରିଥିଲେ? 1887। ଓକିଲାତି ପଢ଼ିବାକୁ ସେ 1891 ମସିହାରେ ଯାଇଥିଲେ। ତାପରକୁ ଏତିକି ସରିଲା ପରେ ଆମକୁ ଏତେ ଦରକାର ନାହିଁ, ତାଙ୍କର ଦର୍ଶନ ଓ ଶୈକ୍ଷିକ ଦର୍ଶନ ବି ଆମର ଦରକାର ନାହିଁ। ତଥାପି ତୁମକୁ ଖାଲି ଟିକେ ଜଷ୍ଟ କହିଦେବି, କାହିଁକିନା କୋଶ୍ଚିନ୍ ଆସିବ ମୌଳିକ ଶିକ୍ଷା ତାଙ୍କର ଅବଦାନ, କିନ୍ତୁ ଦର୍ଶନ ଉପରେ ଟିକେ ଜାଣିଦେବା। ମହାତ୍ମା ଗାନ୍ଧୀଙ୍କ ଦର୍ଶନ, ଶୈକ୍ଷିକ ଦର୍ଶନ, ଫିଲୋସଫି ଆଣ୍ଡ ଏଜୁକେସନାଲ୍ ଫିଲୋସଫି ଉପରେ ଜାଣିବା। ମହାତ୍ମା ଗାନ୍ଧୀ ଜଣେ ପ୍ରୟୋଗ ପ୍ରଦର୍ଶିତ ଦାର୍ଶନିକ ଥିଲେ। ପ୍ରୟୋଗବାଦୀଙ୍କ ଭଳି ସେ ସେହି ତତ୍ତ୍ୱକୁ ଗ୍ରହଣ କରୁଥିଲେ ଯାହା ବିଜ୍ଞାନସମ୍ମତ ଓ ପ୍ରୟୋଗାତ୍ମକ। ସତ୍ୟ, ପ୍ରେମ, ଅହିଂସା ତାଙ୍କ ଦର୍ଶନର ମୂଳ ତତ୍ତ୍ୱ ଥିଲା। ଆଦର୍ଶବାଦୀମାନେ ପରି ଆଦର୍ଶବାଦୀମାନଙ୍କ ପରି ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ସେ ଭଗବାନଙ୍କୁ ସର୍ବଶକ୍ତିମାନ ବୋଲି ମନେ କରୁଥିଲେ। ତାଙ୍କ ମତରେ ଭଗବାନ ଏ ପୃଥିବୀର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ଅଟନ୍ତି। ମଣିଷ ସେଇ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କଲେ ଆନନ୍ଦ ଅନୁଭବ କରେ ଓ ଖୁବ୍ ସହଜରେ ଭବ ସଂସାରକୁ ପାର ହୋଇପାରେ। କ'ଣ ହେଇଛି ନା, ମହାତ୍ମା ଗାନ୍ଧୀଙ୍କ ମତରେ ଯେତେ ବି ମନୁଷ୍ୟ ଜନ୍ମଗ୍ରହଣ କରୁଛନ୍ତି, ସତ୍ୟ, ପ୍ରେମ, ଅହିଂସା ମୂଳ ତତ୍ତ୍ୱ ରହିବା ଉଚିତ ଏବଂ ସମସ୍ତେ ଭଗବାନଙ୍କର ଅବଦାନ। ଯଦି ଆମେ ଭଗବାନଙ୍କୁ ନିଜର ସମର୍ପି କରିଦେବା, ତାହେଲେ ଆମେ ପାର ବି ଏ ସଂସାରରୁ ହୋଇପାରିବା। ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର କିୟଦଂଶ କହିଲେ ଅତ୍ୟୁକ୍ତ ହେବ ନାହିଁ। ବିଶ୍ୱର ବିଭିନ୍ନ ପ୍ରାଣୀ ଆତଯାତ ହେଉଥିଲେ ମଧ୍ୟ ସମସ୍ତେ ଗୋଟିଏ ସୂତାକ୍ଷରେ ବନ୍ଧା ହୋଇଥିଲା ଭଳି ମନେ ହୁଏ। ଆମ ସମସ୍ତେ ସେହି ବିଶ୍ୱତାପଙ୍କର ସନ୍ତାନ ସନ୍ତତି ଅଟୁ। ଭଗବାନ ସର୍ବତ୍ର ବିଦ୍ୟମାନ। ଏହି ଭାବରେ ନିଜକୁ ଉଦ୍ବୋଧ କରାଇ ପାରିଲେ ମଣିଷ ଭୁଲ ବାଟରୁ ନିଜକୁ ନିବୃତ୍ତ କରାଇବାରେ ସମର୍ଥ ହୁଏ। ମହାତ୍ମା ଗାନ୍ଧୀଙ୍କ ମତରେ ସତ୍ୟ ହିଁ ଭଗବାନ। ତ କାହା ମତରେ କୋଶ୍ଚିନ୍ ଆସିବ, ସତ୍ୟ ହିଁ ଭଗବାନ ପିଲେ? ନା ମହାତ୍ମା ଗାନ୍ଧୀଙ୍କ ମତରେ। ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଆମେ ପଢ଼ୁଛେ। ଏହି ସତ୍ୟ ବିବେକର ଆଧାର ଅଟେ। ଆତ୍ମସମୀକ୍ଷା କେବଳ ସତ୍ୟ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ପ୍ରେମ ମାଧ୍ୟମରେ ସତ୍ୟ ସମ୍ଭବ ହୁଏ। ସେଥିପାଇଁ ମାନବ ସେବାକୁ ସେ ମାଧବ ସେବା ବୋଲି କହିଛନ୍ତି। ତାଙ୍କ ମତରେ ଅହିଂସା ସତ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଅହିଂସାକୁ ମଣିଷକୁ ଭଲ ପାଇବା ପାଇଁ ଶିକ୍ଷା କରିଥାଏ ଏବଂ ସତ୍ୟ ପାଇଁ ପ୍ରେରଣା ଯୋଗାଇଥାଏ। ଏହା ତାଙ୍କର ବାସ୍ତବ ଚିନ୍ତାଧାରା ଥିଲା। ତ ସବୁଠୁ ବେଷ୍ଟ ଉପରେ କହିବାକୁ ଗଲେ ମହାତ୍ମା ଗାନ୍ଧୀଙ୍କର କ'ଣ ଥିଲା ନା ଥିଲା ଯେ ବାସ୍ତବ ଚିନ୍ତାଧାରା ଥିଲା ସତ୍ୟ, ଅହିଂସା ଉପରେ, ପ୍ରେମ ଉପରେ। ଏବଂ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? କୋଶ୍ଚିନ୍ ଆସେ, କୋଶ୍ଚିନ୍ ପିଲାମାନେ ଆସିବ, ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କହିଲେ କ'ଣ ବୁଝ? ନା ମହାତ୍ମା ଗାନ୍ଧୀ କହିଥିଲେ ବା ଶିକ୍ଷା କହିଲେ ମହାତ୍ମା ଗାନ୍ଧୀ ବୁଝନ୍ତି ଯେ ଶିଶୁ ବ୍ୟକ୍ତିର ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶ। ସେ ଏକାଧାରରେ ଆଦର୍ଶବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ, ବାସ୍ତବାଦୀ ଥିଲେ। ତାଙ୍କର ସତ୍ୟାଗ୍ରହ ପାଇଁ ଏଥିପାଇଁ 11ଟି ବ୍ରତ ଅହିଂସା, ସତ୍ୟ, ଆସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ଶରୀରଶ୍ରମ, ଅସ୍ୱାଦ, ନିର୍ଭୀକତା, ସର୍ବଧର୍ମ ସମଭାବ, ସ୍ୱଦେଶୀ ଓ ଅସ୍ପୃଶ୍ୟତା ପରିହାରକୁ ବୁଝାପଡ଼େ। ତ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କେତେ ଲେଖିବ ନା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କଲେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶକ୍ତିର ସମ୍ପୂର୍ଣ୍ଣ ଓ ସାମଗ୍ରିକ ବିକାଶକୁ ଆମେ ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷା କଲେ ବୁଝିବା। ଏବଂ ମହାତ୍ମା ଗାନ୍ଧୀ ତାଙ୍କର ଯେଉଁ 11ଟି ସୂତ୍ରକୁ ବାନ୍ଧିଥିଲେ ଏବଂ ମହାତ୍ମା ଗାନ୍ଧୀ 1948 ମସିହାରେ ଜାନୁଆରୀ ମାସ 30 ତାରିଖରେ ପ୍ରାଣ ହରାଇଥିଲେ ଗୁଳି ଚୋଟରେ, ହେଲା। ତ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କର ଫିଲୋସଫି ଉପରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷାରେ ଆସିଲା ଭଳି ଏଇ କୋଶ୍ଚିନ୍ଟା, ଅବଦାନ। ତ ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ କୋଶ୍ଚିନ୍ ଆସିବ ନା ମୌଳିକ ଶିକ୍ଷା ବା ବେସିକ୍ ଏଜୁକେସନ୍ କହୁଛେ। କୋଶ୍ଚିନ୍ ଆସିବ, ଶିକ୍ଷା କ୍ଷେତ୍ରକୁ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ? ତୁମେ ଜାଣିଛ, ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷା ଆମେ କହିପାରିବା। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା କ'ଣ? ମୁଁ ଏତେ ଗୁଡ଼ିଏ ପଢ଼େଇକି କହିବିନି ତୁମକୁ, ପୁରା ସର୍ଟ ଫର୍ମରେ କହିବି, ବୁଝେଇଦେବି। ହଁ, ଦେଖ, ମୌଳିକ ଶିକ୍ଷା କ'ଣ ନା ବେସିକ୍ ଏଜୁକେସନ୍ କ'ଣ ନା ଗୋଟେ ମଣିଷର ସାଧାରଣତଃ ମୌଳିକ ଆବଶ୍ୟକତା କ'ଣ ପିଲେ? ନା ଗୋଟେ ହେଉଛି ଖାଦ୍ୟ ହେଲା, ଆଉ ଗୋଟେ ହେଉଛି ବସ୍ତ୍ର, ଆଉ ଗୋଟେ ହେଉଛି ବାସଗୃହ। ଏ ତିନୋଟି ଜିନିଷ ହେଉଛି ମହାତ୍ମା କ'ଣ ଗୋଟେ ଲୋକର ମୌଳିକ ଆବଶ୍ୟକତା। ତ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ମତରେ ଯଦି ଆମେ ତିନୋଟି ଲୋକର ଜିନିଷ ପୂରଣ କରୁଛେ, ତାକୁ ଆମେ ଶିକ୍ଷା କହିବା। ତ ମହାତ୍ମା ଗାନ୍ଧୀଙ୍କ ମତରେ ମୌଳିକ ଶିକ୍ଷା କ'ଣ ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ, ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ, ତାହାକୁ ଆମେ ମୌଳିକ ଶିକ୍ଷା ବୋଲି କହିବା। ବୁଝିହେଲା? ତ ମହାତ୍ମା ଗାନ୍ଧୀଙ୍କର ଅବଦାନ କ'ଣ ଥିଲା ନା ବେସିକ୍ ଏଜୁକେସନ୍, ଯେଉଁଟାକି ବେସ୍ ଶବ୍ଦରୁ ଆସିଅଛି, ହେଲା, ମନେ ରଖିଥିବ, ବେସିକ୍ ଏଜୁକେସନ୍ ବେସ୍ ଶବ୍ଦରୁ ଆସିଅଛି। ତ ମୌଳିକ ଶିକ୍ଷା କ'ଣ ନା ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ, ମୌଳିକ ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ସହାୟକ, ତାହାକୁ ଆମେ ମୌଳିକ ଶିକ୍ଷା ବୋଲି କହିବା। ବୁଝିପାରୁଛ ତ ପିଲାମାନେ? ତାପରେ ଦେଖ, ଏତେ ଯିବାନି, ଟୋଟାଲ୍ ସେ ଡିଟେଲ୍ସ ଦରକାର ନାହିଁ ଆମର, ହେଲା, ଏଗୁଡ଼ା ଦରକାର ନାହିଁ। ମୌଳିକ ଶିକ୍ଷାର ବୟସ ସୀମା ମୁଁ ତୁମକୁ ଖାଲି କହିଦେଉଛି, 7ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୌଳିକ ଶିକ୍ଷା ପଢ଼ିବା ପାଇଁ ମହାତ୍ମା ଗାନ୍ଧୀ କହୁଥିଲେ। ଏବଂ ତାଙ୍କର ଯେଉଁ ଥିଲା, ଏଇଟା ଦେଖ ପିଲାମାନେ, ଏଇଠି ଗୋଟେ ସେକେଣ୍ଡ ହେଲା, ଏଇ ଦେଖ, ମୌଳିକ ଶିକ୍ଷା କ'ଣ? ମୁଁ ଏ ଦେଖ, ଏଇଟା ଯେଉଁ ରହିଛି ବେସିକ୍ ଏଜୁକେସନ୍ କ'ଣ? ଯେମିତି କହିଲି, ଯେଉଁ ଶିକ୍ଷା ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବା ସହାୟକ ହୋଇଥାଏ, ତାହାକୁ ଆମେ ମୌଳିକ ଶିକ୍ଷା କୁହାଯାଏ। ଏଇଟା 1937 ମସିହାରେ ପ୍ରଚଳନ ହୋଇଥିଲା ମୌଳିକ ଶିକ୍ଷା, ମନେ ରଖିଥିବ। 1937 ମସିହା ଜୁଲାଇ ମାସରେ ହରିଜନ ପତ୍ରିକାରେ "By education I mean an all round drawing out of the best in child and man, body, mind and spirit" ଶୀର୍ଷକ ଶିରୋନାମାରେ ମହାତ୍ମା ଗାନ୍ଧୀଙ୍କର ଲେଖା ବାହାରିବା ପରେ ଡକ୍ଟର ଜାକିର ହୁସେନଙ୍କ ଉଦ୍ୟମରେ ୱାର୍ଦ୍ଧାଠାରେ ସମସ୍ତ ଶିକ୍ଷାବିତ୍ଙ୍କୁ ନେଇ ଏକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ତ ୱାର୍ଦ୍ଧାଠାରେ କେତେବେଳେ, କେଉଁ ମସିହାରେ, କୋଶ୍ଚିନ୍ ଆସିବ। ଓ ଜାକିର ହୁସେନ ଯିଏ ଥିଲେ, ସେ ୱାର୍ଦ୍ଧାଠାରେ କେଉଁ ମସିହାରେ ନେଇକି ଏକ ସମ୍ମିଳନୀ କରିଥିଲେ ପିଲେ? 1937 ମସିହାରେ। ସୋ ଯେଉଁ ସମ୍ମିଳନୀ ହେଇଥିଲା, ତା ନାଁ କ'ଣ ଥିଲା ନା ୱାର୍ଡ ସ୍କିମ୍। ଯେଉଁ ୱାର୍ଦ୍ଧାଠାରେ ପିଲାମାନେ 1937 ମସିହାରେ ଯେଉଁ ସମ୍ମିଳନୀଟି ଆୟୋଜନ କରାଯାଇଥିଲା, ତା ନାଁ ଥିଲା ୱାର୍ଦ୍ଧା ସ୍କିମ୍। କ'ଣ ଥିଲା ପିଲେ? ୱାର୍ଦ୍ଧା ସ୍କିମ୍ ଥିଲା, ମନେ ରଖିବ। ଆଉ ଗୋଟେ କୋଶ୍ଚିନ୍ ଆସିବ ପିଲାମାନେ, ମୌଳିକ ଶିକ୍ଷାର ଅନ୍ୟ ନାମ ସବୁ କ'ଣ? ଏ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ପଚାରୁଛି। ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷା ହେଉଛି ନଈ ତାଲିମ ଗୋଟେ ହେବ, ୱାର୍ଦ୍ଧା ସ୍କିମ୍ ଗୋଟେ ହେବ, ହଁ, ମୌଳିକ ଶିକ୍ଷା ହେବ, ଏଗୁଡ଼ା ସବୁ ହେଉଛି ମୌଳିକ ଶିକ୍ଷାର ଅନ୍ୟ ନାମ। ଦେଖିବା, ସେହିପରି କେତେକ ନୂତନ ତାଲିମ କରିବା ଉଦ୍ଦେଶ୍ୟ ହେଉଛି ପରାଧୀନ ଭାରତରେ ସ୍ୱାଧୀନ ଭାରତ ଶିକ୍ଷା ବ୍ୟବସ୍ଥା ବାବଦରେ ଏକ ତତ୍କାଳୀନ ଶିକ୍ଷାବିତ୍ଙ୍କର ପ୍ରଥମ ଯୋଜନା ଥିଲା। ହେଲା ତ ମୌଳିକ ଶିକ୍ଷାର ଅନ୍ୟ ନାମ। ତ ମୌଳିକ ଶିକ୍ଷା କୁହାଯିବାର ଯଥାର୍ଥ କ'ଣ? କାହିଁକି ଗାନ୍ଧିଜୀଙ୍କ ଶିକ୍ଷାକୁ ଆମେ ମୌଳିକ ଶିକ୍ଷା କହୁ? କୋଶ୍ଚିନ୍ ଆସିବ, କାହିଁକି ଗାନ୍ଧିଜୀଙ୍କ ଶିକ୍ଷାକୁ ଆମେ ମୌଳିକ ଶିକ୍ଷା କହୁ? ତ ଲେଖ ଆନ୍ସର୍ ବା ନୋଟ୍ ଡାଉନ୍ କରିବ। ଯେତେବେଳେ ଶିକ୍ଷାବିତ୍ମାନେ ଆଶା କରିଥିଲେ ଯେ ଏହି ମୌଳିକ ଶିକ୍ଷାକୁ ପାଥେୟ କରି ସ୍ୱାଧୀନ ଭାରତର ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିବ। କ'ଣ ମୌଳିକ ଶିକ୍ଷା ନା ଗାନ୍ଧିଜୀ ଯେତେବେଳେ ପାଠ ପଢ଼ାଉଥିଲେ ବିଦ୍ୟାଳୟରେ ବା ଯେଉଁ ଆମର ବକୁଳ ବନ ବିଦ୍ୟାଳୟ କହିବା, ଗଛ ଜଙ୍ଗଲ ଭିତରେ, ସେ ପିଲାମାନଙ୍କୁ କୃଷି, ଶାଗ ବୁଣିବା, ଗଛ କାଟିବା, ଗଛ କାଠ କାଟିବା, ଲୁଗା ବୁଣିବା, ବେତ କାମ କରିବା ଇତ୍ୟାଦି ସବୁ ଶିଖାଉଥିଲେ। ଏବଂ ତାଙ୍କର ଲକ୍ଷ୍ୟ ଥିଲା ଯେ ବେକାରୀ ସମସ୍ୟା କେମିତି କମିବ। ଯଦି କୌଣସି ପିଲା ଏଇସବୁ କାର୍ଯ୍ୟ କରିବ, ତାହେଲେ ସେ ଭବିଷ୍ୟତରେ ପାଠ ପଢ଼ିଲା ଭିତରେ ତା ନିଜେ କୌଣସି ନା କୌଣସି ଜାଗାରେ ସେଟଲମେଣ୍ଟ ହେଇପାରିବ। ଇଏ ଥିଲା। ଦ୍ୱିତୀୟ ପଏଣ୍ଟ ହେଲା, ଏହି ଶିକ୍ଷା ବ୍ୟବସ୍ଥା ଭାରତୀୟ ପ୍ରାଚୀନ ସଂସ୍କୃତି ଉପରେ ପର୍ଯ୍ୟବସିତ ଥିଲା। ଯେତେବେଳେ ଆମେ ଆମର ଯେତେବେଳେ ସବୁ ଲୁଗା ବୁଣିବାଠୁ ଆରମ୍ଭ କରି ସୂତା କାଟିବାଠୁ, ଏଗୁଡ଼ା ସବୁ ଆମର କ'ଣ ସଂସ୍କୃତି, ପ୍ରଥା, ପରମ୍ପରା, ଏସବୁ କୌଳିକ ବୃତ୍ତି, ଏଗୁଡ଼ା ସବୁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଶିକ୍ଷା ଶିଶୁର ଆଗ୍ରହ ଆବଶ୍ୟକତାର ପୂରଣ ପାଇଁ ଉଦ୍ଦିଷ୍ଟ ଥିଲା। ତ ମହାତ୍ମା ଗାନ୍ଧୀ ଯେଉଁ ମୌଳିକ ଶିକ୍ଷା ପ୍ରଚଳନ କରିଥିଲେ, ସେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଥିଲା। ଏହି ଶିକ୍ଷା ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବାରେ ଏହି ଶିକ୍ଷା ସହାୟତା ହେଉଥିଲା। କେମିତି? ଯଦି ଗୋଟେ ପିଲା ଭଲ ଲୁଗା ବୁଣୁଛି, ଭବିଷ୍ୟତରେ ସେ ଲୁଗା ତିଆରି କରି ବିକ୍ରି କରିକି ନିଜ ପଇସା ଆଣିକି ଖର୍ଚ୍ଚ କରିପାରିବ। ଏହା ଶିକ୍ଷାର୍ଥୀଙ୍କୁ କାର୍ଯ୍ୟକ୍ଷମ କରାଇବା, ତା ସୃଜନ ଶକ୍ତିର ବିକାଶ କରାଇବା। ସୃଜନ ଶକ୍ତି କ'ଣ ନା ଗୋଟେ ପିଲା ମଧ୍ୟରେ କ'ଣ ଲୁଚି ରହିଛି ଜ୍ଞାନ, ହୁଏତ ସେ ନାଚିବା ହେଉ, ଗୀତ ଗାଇବା ହେଉ, ଡ୍ରଇଂ କରିବା ହେଉ, ଭଲ ଚାଷ କାର୍ଯ୍ୟ ହେଉ ଇତ୍ୟାଦି, ଏଟାକୁ ବିକାଶ କରିଥାଏ। ଓକେ, ତ ଆଜିର କ୍ଲାସ୍ ଆମେ ଏତିକି ପଢ଼ିବା। ମୌଳିକ ଶିକ୍ଷାର ଇଣ୍ଟ୍ରୋଡକ୍ସନ୍ ପଢ଼ିଲେ, ମୌଳିକ ଶିକ୍ଷା କ'ଣ। ଆମେ ଫାଷ୍ଟ ପଢ଼ିଲେ ମହାତ୍ମା ଗାନ୍ଧୀଙ୍କ ଜନ୍ମ, ମହାତ୍ମା ଗାନ୍ଧୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ଅହିଂସା ଦିବସ କେବେ ପାଳନ କରାଯାଇଥାଏ। ଓକେ, ମହାତ୍ମା ଗାନ୍ଧୀ କେବେ ଯାଇଥିଲେ ଓକିଲାତି ପଢ଼ିବା ପାଇଁ, ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ ସେ ଭାରତ। ତାପରକୁ ପଢ଼ିଲେ ମୌଳିକ ଶିକ୍ଷା କ'ଣ, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନ ପଢ଼ିଲେ, ମୌଳିକ ଶିକ୍ଷା କ'ଣ, ମୌଳିକ ଶିକ୍ଷା କାହିଁକି କୁହାଯାଉଥିଲା ଗାନ୍ଧିଜୀଙ୍କର ପଢ଼ିଲେ। କାଲି ପଢ଼ିବା କ୍ଲାସ୍ରେ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, objective and of basic education। ମୌଳିକ ଶିକ୍ଷାର ଆମେ ଉଦ୍ଦେଶ୍ୟ ପଢ଼ିବା ପିଲାମାନେ। ଏଜୁକେସନ୍ ପଢ଼ୁଛେ ପିଲାମାନେ, ମୁଁ ତୁମକୁ ଆଗରୁ କହିଲି ବହିରୁ ଲାଇନ୍ ବାଇ ଲାଇନ୍ ପଢ଼ାଯିବ। ଚ୍ୟାନେଲକୁ ନୂଆ ଆସିଥିବ ଯଦି ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ। କୌଣସି କୋଚିଂ ଯିବା ଦରକାର ନାହିଁ, ପୁରା କଲେଜରେ ଯେମିତି ତୁମକୁ ପଢ଼ାଯିବ। ଯଦି କୌଣସି କ୍ଲାସ୍ ମିସ୍ କଲ, ଏଇଠୁ ପାଇଯିବ ପିଲାମାନେ। ହେଲା, ଚ୍ୟାନେଲକୁ ସବୁବେଳେ ଯୋଡ଼ି ହୋଇ ରହୁଥିବ, ସାଙ୍ଗସାଥି କହିବ ଯୋଡ଼ି ହେବା ପାଇଁ, ଜଏନ୍ ହେବା ପାଇଁ। ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ବହୁତ ବଢ଼ିଆ ଭାବରେ ପଢ଼ାଯାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।